ଓଡ଼ିଆ ପୁଅ କାଳିଆ ଦିଅଁ, ଦରିଆ କୂଳେ ମୋ ଘର। ମୋ ଦେଶ ବଡ଼ ଠାକୁର ଠାକୁର, ମୋ ଦେଶ ବଡ଼ ଠାକୁର। ଓଡ଼ିଆ ପୁଅ କାଳିଆ ଦିଅଁ, ଓଡ଼ିଆ ପୁଅ କାଳିଆ ଦିଅଁ, ଦରିଆ କୂଳେ ମୋ ଘର। ମୋ ଦେଶ ବଡ଼ ଠାକୁର ଠାକୁର, ମୋ ଦେଶ ବଡ଼ ଠାକୁର ଠାକୁର, ମୋ ଦେଶ ବଡ଼ ଠାକୁର। ଧରମା ଆଜି ଯାଇଛି ଚାଲି, କୋଣାର୍କରେ ପଡ଼ିଛି ବାଲି।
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 ନାହିଁ ସେ ଆଉ ପାଇକ ପୁଅ,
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 ନାହିଁ ସେ ଖଣ୍ଡାର ଧାର।
ମୋ ଦେଶ ବଡ଼ ଠାକୁର ଠାକୁର,
ମୋ ଦେଶ ବଡ଼ ଠାକୁର
ଠାକୁର,
ମୋ ଦେଶ ମୋ ଦେଶ ଖାଇ କମଳା ଭାତ, ମୋ ଦେଶ ଆଜି ଖାଉନି ଭାତ।
ମୋ ଦେଶ ଖାଇ କମଳା ଭାତ, ମୋ ଦେଶ ଆଜି ଖାଉନି ଭାତ।
ମୋ ଦେଶ ଖାଇ କମଳା ଭାତ, ମୋ ଦେଶ ଆଜି ଖାଉନି ଭାତ।
ମୋ ଦେଶ ଖାଇ କମଳା ଭାତ, ମୋ ଦେଶ ଆଜି ଖାଉନି ଭାତ।
ଚାଷୀ ମୂଲିଆ ଝୁଲି ଓଡ଼ିଆ,
ଚାଷୀ ମୂଲିଆ ଝୁଲି ଓଡ଼ିଆ,
ଚାଷୀ ମୂଲିଆ ଝୁଲି ଓଡ଼ିଆ,
ଚାଷୀ ମୂଲିଆ ଝୁଲି ଓଡ଼ିଆ,
ନାହିଁ କାହାକୁ ଡର। ମୋ ଦେଶ ବଡ଼ ଠାକୁର
ଠାକୁର,
ମୋ ଦେଶ ବଡ଼ ଠାକୁର
ଠାକୁର,
ଅନୁଦାନ ତଥା ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଆଜ୍ଞା ଏହି ସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଯିବା। ବିପିନ ବାବୁ, ସେହି ସ୍ୱର୍ଣ୍ଣ ପ୍ରସୁ ଭାରତେ ସହେ ହସ୍ତିନାପୁର ସହେ,
ପୁର ସହେ ହସ୍ତିନାପୁର।
ଆଉ ଚାଷର ଜାହ୍ନବୀ ଗାଉଛି ଅବା ସ୍ୱର
ମଧୁର
ସ୍ୱର ମଧୁର ସାମନ୍ତେ ଭଲା।
ମଧୁର ସାମନ୍ତେ ଆହା ସ୍ୱର ମଧୁର ଆହା ସ୍ୱର ମଧୁର ସ୍ୱର ମଧୁର ସାମନ୍ତେ ଭଲା ସ୍ୱର ମଧୁର।
ସେହି ସ୍ୱର୍ଣ୍ଣ ପ୍ରସୁ ଭାରତେ ସହେ ହସ୍ତିନାପୁର, ଯା ସ୍ୱର ଗାଉଛି ଜାହ୍ନବୀ କରି ସ୍ୱର ମଧୁର।
ମଧୁର
ଗଙ୍ଗା ସିନ୍ଧୁ ସରସ୍ୱତୀ ଗୋଦାବରୀ ନର୍ମଦା କାବେରୀ ସରଜ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା
ରେଣୁକା
ରେଣୁକା ଭଗବତୀ ମହାସୁରନଦୀ କୀର୍ତ୍ତିତ୍ରା ପୁଣ୍ୟାଂ ପୁଣ୍ୟ ଜଳ ସମୁଦ୍ର ସହିତ ସୁଗନ୍ଧୁତେ।
ଗଣ୍ଡୁକି ସୁଗନ୍ଧୁତେ ସୁଗନ୍ଧୁତେ ମଙ୍ଗଳମ।
ଆମ ଏହି ସ୍ୱର୍ଣ୍ଣମୟ ଭାରତ, ଭାରତ ଜନ୍ମଭୂମିର ଆମେ ସମସ୍ତେ ସନ୍ତାନ।
ହଁ
ଏ ଭାରତ ମାଟିରେ ଆମର ଜନ୍ମ ନେଇଛେ।
ହଁ ବେଶେ
ଏଣିକି ଓଡ଼ିଶା ପୀଠରେ ଘଟଣା ଘଟି ଯାଇଛି କଣ?
କଣ
ଏଥୁ ଅନ୍ତେ ସୁବି ଦୁଶେ, ଆରେ ପୁଣ୍ୟ ଏ ଭାରତ ବର୍ଷେ ଅଗଣିତ ନର
ଦୁଷ ନାରୀ ପୁରୀ ଭଲାରେ ଭଲା ପୁରୀ ଭଲାରେ ଭଲା ପୁରୀ।
ଆରେ ବିଭିନ୍ନ ଧର୍ମ ଦେଖିବା, ଧନୀ ଦରିଦ୍ର ମିଶିତା, ଆଉ ସୁଖେ ସୁଖେ ଚଲୁଛନ୍ତି
ଭଲାରେ ଭଲା କୁଟୁମ୍ବ ଧରି, ଭଲାରେ ଭଲା କୁଟୁମ୍ବ ଧରି।
ଗ୍ରାମ ଜନପଦ ନଗରୀ,
ଗ୍ରାମ ଜନପଦ ନଗରୀ
ଆହା କେତେ ରାଜ୍ୟ।
କେତେ
ଏହି ଆମ ଭାରତ ବର୍ଷରେ ଯୋଉ ଗ୍ରାମ ଜନପଦ ନଗରୀଟି ଅଛି, ସେ ନଗରୀ ଭିତରେ କେହି ଆଜ୍ଞା ଧନିକ ଏବଂ ଦରିଦ୍ର ନାହାନ୍ତି।
ଆଚ୍ଛା ହଁ ହଁ
ଧନୀ ଲୋକ ଅଛନ୍ତି, କେତେକ ଦରିଦ୍ର ଲୋକ ରହିଛନ୍ତି। କିନ୍ତୁ ଦରିଦ୍ର ସୀମା ରେଖା ତଳେ ଥିବା ବ୍ୟକ୍ତି, ଏମାନଙ୍କ ପାଇଁ ଆଜ୍ଞା ଓଡ଼ିଶା ସରକାର ଆମର ଯିଏକି ଅଛନ୍ତି ନବୀନ, ଏଟାକୁ ଖାଲି ଗୀତ ମାଧ୍ୟମରେ ଗାଇଲେ ହବନି, ଯେତିକି ଘାଣ୍ଟିବ ସେତିକି ଫଣାରୁ ଆଜ୍ଞା ଘିଅଟି ବାହାରିବ ନାଇଁ।
ନାଇଁ ହଁ ହଁ
ସେଇ ନବୀନ ନଅ ଅଙ୍କରେ ପରିଣତ ହେବାରୁ ତାଙ୍କ ନାମ ହେଲା ନବୀନ।
ଆଚ୍ଛା ନବୀନ।
ନବୀନଙ୍କର ଆଜ୍ଞା ତାହେଲେ ଗୃହ କୁଟୁମ୍ବ ସନ୍ତାନ ନାହିଁ। ଏଣି ତାଙ୍କର ସନ୍ତାନ ହେଉଛନ୍ତି ଯେ ସାରା ଆଜ୍ଞା ଓଡ଼ିଶା ଜଗତ। ତେଣୁ ଆଜ୍ଞା ତାହେଲେ ସୁନ୍ଦରଗଡ଼ ରାଜା ଯେମିତି ଜନପ୍ରଜାଙ୍କୁ ଲାଳନ ପାଳନ କରୁଥାନ୍ତି, ଠିକ ଓଡ଼ିଶାର ରାଜା ହେଉଛନ୍ତି କିଏ? ନବୀନ। କିଏ ନବୀନଙ୍କର ଜନପ୍ରଜା ରହିଛି କିଏ? ଆମେମାନେ। ଭୋଗ ଶକ୍ତି ନୁହେଁ, ସଦା ଜାଗରିତ ପ୍ରଜା କହିତ ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ ହେଉଥିବି
ମନେ ହୋ
ଯାଉନାହାନ୍ତି। ପାଠ ପଢିବା ପାଇଁ ସ୍କୁଲକୁ ସେ ଗଲି।
ଆଉଥରେ।
ପାଞ୍ଚଟି ହାଇସ୍କୁଲ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ସ୍କୁଲ ଗଲେ।
ବାବୁ, ଯୋଉ ପାଞ୍ଚଟି ୟା ବଢି ଯାଇଛି ଅଧିକ 5T।
ହଁ। ହଁ।
5T କହିଲେ କଣ ବୁଝୁଛ? ପାଞ୍ଚଟି ହାଇସ୍କୁଲ ଆହୁରି ବଢି ଯାଇଛି। ତାକୁ ରୂପାନ୍ତରକରଣ କରିବା ପାଇଁ ଗଲେ।
ହଁ
ଯେପରି ରୂପାନ୍ତର ଅର୍ଥ ହେଲା ଆଜ୍ଞା ସୁନ୍ଦର, ନାଇଁ କି ମନୋହର ଅର୍ଥାତ ହେଲା ସୁନ୍ଦର।
ହଁ ହଁ, ସୁନ୍ଦର।
ସେଠି ରଖିଲେ କଣ? ଶୌଚାଳୟ ରଖିଦେଇଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କର ଆଜ୍ଞା ବସିବା ପଢିବା ପାଇଁ ସଫା ସୁତୁରା ସଦା ସର୍ବଦା ରଖିଛନ୍ତି।
ଆଚ୍ଛା।
ଛାତ୍ର ଛାତ୍ରୀଙ୍କୁ ଆଜ୍ଞା ତାର ଉତ୍ସାହ ବଢି ଯାଇଛି ପାଠ ପଢିବା ପାଇଁ।
ବେଶ।
ନାଇଁ କି ଅସିତ ଗିରି ସମସ୍ୟା ପ୍ରଜ୍ୱଳ ସିନ୍ଧୁ ପାତ୍ରେ ବର୍ଷା ଲେଖନି ପତ୍ର ଲେଖନ୍ତି ଦୁହିତା ଶାରଦା ସର୍ବକଳା ଆତଦସ୍ତ ତବ ଗୁଣାନାମ ମଣିଷ ପାର ନ ଜାତି।
ହଁ ହଁ।
ଗରିବ ଘର ପୁଅ ଆସିଲା, କାହିଁକି ଦୁର୍ବଳ ଶ୍ରେଣୀର ପୁଅ ହେଉଛି।
ଆଚ୍ଛା। ହଁ
ସେ ମାକୁ ଯାଇ ହଠ କରୁଛି, ମା ମତେ ଆଜି କାଗଜ ଲାଗିବ, କଲମ ଲାଗିବ।
ହଁ ହଁ ହଁ।
ତାହେଲେ ମାର ତ ଆର୍ଥିକ ଠିକ ନାହିଁ, ସେ କାଗଜ କଲମ କୋଉଠୁ ଆଣିବ?
ନାହିଁ। କୋଉଠୁ?
ଏଣୁ ମା ଚିନ୍ତା କଲା, ନାରୀଙ୍କର ଆଜ୍ଞା ସଶକ୍ତିକରଣ ଶକ୍ତି ରହିଛି ଯେ ଆଜ୍ଞା ନାରୀ ନୁହେଁ, ସେ ମା ହେଉଛି ନାରାୟଣୀ।
ହଁ ହଁ। ବେଶ ବେଶ। ହଁ। ନାରାୟଣୀ।
ପ୍ରକୃତ ନାରୀ ସମାଜ ହେଉଛନ୍ତି ନାରାୟଣୀ।
ବେଶ।
ସେ ନାରାୟଣୀ କଣ କଲା ନା, ସମସ୍ତେ ଆମେ ମାନେ ତାଙ୍କରି ପୁଅ, ଖାଲି ମା ଜନ୍ମ କରିଦେଇଛନ୍ତି, ଆମେ ତାଙ୍କରି ପୁଅ ନୁହଁ।
କଣ? ହଁ। ନହ।
ନାରୀ ସମାଜ ହେଉଛନ୍ତି ଆମରି ମା।
ହଁ।
ସେ ମା ଚିନ୍ତା କଲା କଣ କେମିତି ଆଜି ମୁଁ ଆର୍ଥିକ ଅବସ୍ଥାକୁ ଦୂରୀକରଣ କରିଦେବି।
ବେଶ।
ଆଜ୍ଞା ସୁରତରୁ ବୋଇଲେ ହେଲା କଳ୍ପତରୁ, କଳ୍ପତରୁ ତିନି ଗୋଟା କାଂଶ ଅଛି, ଗୋଟିଏ କାଂଶକୁ କାଟିଦେଇ ଲେଖିବା ପାଇଁ ଆଜ୍ଞା ଗୋଟିଏ ହାତ କଲମ କରିଦେଲେ।
ହଁ। ଆଚ୍ଛା।
ସିନ୍ଧୁ ବଳନ୍ତେ ସମୁଦ୍ର, ସମୁଦ୍ର ଭିତରେ ଫିଙ୍କି ଦେଇ ଏ ନୀଳଗିରିକୁ ଆଜ୍ଞା ଗୋଟେ ଲେଖିବା ପାଇଁ ସେହି ଦୁଆଦ କରିଦେଲେ। କଲମ ଗୋଟିଏ ହେଲା, ସେହି ଦୁଆଦ ଖଣ୍ଡିଏ ହେଲା।
ଆଚ୍ଛା। ହଁ।
ଏଇନା ସୁରତରୁ ବରଷା ଖାଲି ଖନି ପତ୍ର।
ପତ୍ର ମୂର୍ତ୍ତି।
ପୁଅ କହିଲା, ଗୋ ମା, କାଗଜ ମୋ ପାଖରେ ନାହିଁ, କାଗଜ କୋଉଠୁ ଆଣିବି?
ହଁ। ନାହିଁ। କୋଉଠୁ?
ନା ଲେଖନି ପତ୍ର ମୁର୍ବି, ମୁର୍ବି ହେଲା ପୃଥିବୀ, ଇଏ ପୃଥିବୀ ଖଣ୍ଡିଏ ହେଲା ଆମର ଧଳା କାଗଜ।
ହଁ। ଆଚ୍ଛା। ଧଳା କାଗଜ।
ଇଏ ଧଳା କାଗଜରେ ଆଜ୍ଞା ଲେଖିବା ପାଇଁ ଗୋଟିଏ ମାଷ୍ଟର ଦରକାର। ଆମେ ମାଷ୍ଟର ଟିଏ କୋଉଠୁ ଆଣିବା?
କୋଉଠୁ?
ମା ହେଉଛି ନିରୀହ ପ୍ରାଣୀ, ଶାରଦା ସର୍ବକଲମ ତଦପି ତବ ଗୁଣାନାମ।
ବିଂଶ ପାର ନ ଜାତି।
ସେଇ ମା ଚିନ୍ମୟୀ ବୀଣାପାଣି ବାଗ୍ବାଦିନୀ ସରସ୍ୱତୀ, ଏମାନେ ହେଲେ ଲେଖନିକାର।
ହଁ। ଆଚ୍ଛା ଆଚ୍ଛା।
ଏମାନେ ଲେଖିବା ପାଇଁ ଆରମ୍ଭ କଲେ ସର୍ବପ୍ରଥମେ ମଙ୍ଗଳାଚରଣ। ସେ କୋଉ ମଙ୍ଗଳାଚରଣ ଲେଖିବା ପାଇଁ ଆରମ୍ଭ କଲେ ନା, ପୁଅ ଝିଅ ମାନଙ୍କର ଆଜ୍ଞା କଲ୍ୟାଣ ଭବିଷ୍ୟତ ଉନ୍ନତି ହେବା ପାଇଁ।
କୋଉଟା?
ଆଜି କାହିଁ ପାଇଁ ମା ମାନେ ମୋର ହୋଇଗଲ ଠିଆ, ବସିବାକୁ ଅସୁବିଧା ମଗାଅ ପଟିଆ। ସରକାରଙ୍କର କିଛି ଶୁଣିବ ଯୋଜନା, ପାଲା ମାଧ୍ୟମରେ ତାକୁ କରିଲେ ଗଣନା। ଏ ଭାଗବତ ସଂକୀର୍ତ୍ତନ ମାଧ୍ୟମରେ ପାଲା, ଏହି ନୂଆ ନୂଆ ଯୋଜନା ଲାଗିଅଛି ମେଳା। ଏହିପରି ସରକାର ଉଦ୍ୟମ ଚାଲିଛି, ଧୀରେ ମା ମାନଙ୍କ କଥା ମନେ ଅଛି। ମନ କର୍ଣ୍ଣ ଦେଇ ଏବେ ଆନନ୍ଦରେ ଶୁଣ, ଆମେମାନେ ଆନନ୍ଦରେ କରିବା ଆଖ୍ୟାନ। ବିପିନ ବାବୁ, ଏ ତ ଆମ ଭୁବନେଶ୍ୱରର କଥାଟିଏ ଆସି ପଡିଯାଇଛି।
ଆଜ୍ଞା।
ଇଏ ଲେଖକ ହେଉଛନ୍ତି ବଳରାମ ପଣ୍ଡା, ନାଇଁ କି?
ଆଚ୍ଛା ଆଚ୍ଛା। ଲେଖିଲେ କଣ?
ଇଏ ପଣ୍ଡା ବାବୁଙ୍କର କଥାଟି ଆଜ୍ଞା ମନରେ ପଡିଗଲା। ଆମେ ଗଢିବା ରାଇଜ ନୂଆରେ ଆମ ଜନମ ଭୂମି ମା,
ଆମେ ଗଢ଼ିବା ରାଇଜ ନୂଆରେ ଆମ ଜନମ ଭୂମି।
ଏ ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଆମ ଓଡ଼ିଶା
ଓଡ଼ିଶା ନବୀନ ଓଡ଼ିଶା।
ମନ ଦେଇ ଶୁଣୁଥାରେ ଆମ ଗରିବ
ଆମ ଗାଁରେ
ବୀମା ପାଉଥାରେ।
ବୀମା ପାଉଥାରେ।
ଆମେ ଗଢ଼ିବା
ରାଇଜ ନୂଆରେ, ଆମ ଜନମ ଭୂମି ଆମ ମାରେ, ଆମେ ଗଢ଼ିବା ଆମ ଜନ୍ମଭୂମି ମାରେ।
ସ୍କୁଲ ଗୁଡ଼ିକ ହେଲା ସେ ରୂପାନ୍ତର, ଉତ୍ସାହ ବଢିଲା ଛାତ୍ରଛାତ୍ରୀଙ୍କର।
ଉତ୍ସାହ ବଢିଲା ଛାତ୍ରଛାତ୍ରୀଙ୍କର, ଉତ୍ସାହ ବଢିଲା ଛାତ୍ରଛାତ୍ରୀଙ୍କର।
ସରକାରୀ ସ୍କୁଲ ହୋଇଲା ସୁନ୍ଦର, ଖୁସିରେ ପଢିଲେ ଛୁଆରେ।
ଆମେ ଗଢ଼ିବା ଆମ ଜନମଭୂମି ମାରେ, ଆମ ଜନମଭୂମି ମାରେ, ଆମ ଜନମଭୂମି ମାରେ।
ଆମେ ଗଢ଼ିବା। ଆର ଭୋଗୁଥିଲେ ଲୋକେ ରୋଗର ଯାତନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆମ୍ଭର ଯୋଜନା।
ବିଜୁ କଲ୍ୟାଣ ଆମର ଏ ଯୋଜନା, ବିଜୁ କଲ୍ୟାଣ ଆମର ଏ ଯୋଜନା।
5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳୁଅଛି ଜାଣିଥାରେ।
ଆରେ ଆମେ ଗଢ଼ିବା ମାରେ, ଆମ ଜନ୍ମଭୂମି ମାରେ, ଆମ ଜନମଭୂମି ମାରେ।
10 ଲକ୍ଷ ଟଙ୍କା ଦିଅନ୍ତି ଯୋଗାଇ, ଅସ୍ତ୍ର ଉପଚାର କରି ଔଷଧ ମାଗଣାରେ ଥାଇ।
ମାଗଣାରେ ଥାଇ, ମାଗଣାରେ ଥାଇ, ମାଗଣାରେ ଥାଇ, ମାଗଣାରେ ଥାଇ।
ଆରେ ଦେଖିକରି ଆମ ଓଡ଼ିଶା ପ୍ରଗତି, ବାହାରୁ ଆସିଲେ ବହୁ ଶିଳ୍ପପତି।
ବାହାରୁ ଆସିଲେ ବହୁ ଶିଳ୍ପପତି, ବାହାରୁ ଆସିଲେ ବହୁ ଶିଳ୍ପପତି।
ବେକାର ଯୁବକ ପାଉଛନ୍ତି କାମ, ଏହି କଥା ଜାଣି।
ଆରେ ଆମ ଜନମଭୂମି ମାରେ, ଆମ ଜନମଭୂମି ମାରେ, ଆମ ଜନମଭୂମି ମାରେ।
ମିଶନ ଶକ୍ତିର ପ୍ରଭାବ ବଢିଲା, ମହିଳାମାନଙ୍କୁ ସ୍ୱାବଲମ୍ବୀ ସେ କଲା।
ହଉ। ସ୍ୱାବଲମ୍ବୀ କଲା, ସ୍ୱାବଲମ୍ବୀ କଲା, ସ୍ୱାବଲମ୍ବୀ କଲା, ସ୍ୱାବଲମ୍ବୀ କଲା।
ମିଶନ ଶକ୍ତିର ପ୍ରଭାବ ବଢିଲା, ମହିଳାମାନଙ୍କୁ ସ୍ୱାବଲମ୍ବୀ କଲା।
ସ୍ୱାବଲମ୍ବୀ କଲା, ସ୍ୱାବଲମ୍ବୀ କଲା, ସ୍ୱାବଲମ୍ବୀ କଲା, ସ୍ୱାବଲମ୍ବୀ କଲା।
ଏହି କଥା ମନେ ରଖି
ତାରେ ଆମ ଜନମଭୂମି ମାରେ, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ।
ଆଉ ବିନା ସୁଧରେ ତ 5 ଲକ୍ଷ ଟଙ୍କା
ହଉ ହଉ।
ହେଉଅଛି ଋଣ ଦୁଆରେ, ହେଉଅଛି ଋଣ ଦୁଆରେ ଭଲା।
ହେଉଅଛି ଋଣ ଦୁଆରେ।
ଭୂଜଳରେ ଦିଲେ ବିଶୁଦ୍ଧ ପାଣି, ପାନୀୟ ଜଳ ସେ ସବୁ କରି ହେଲା, ମିଳୁଥାଏ ସବୁ ଗାଁରେ।
ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି।
ଆଉ କ୍ରୀଡ଼ାର ବିକାଶ ପାଇଁ ଧ୍ୟାନ କଲେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସେ କଲେ।
ବିର୍ସା ମୁଣ୍ଡା କଲେ, ବିର୍ସା ମୁଣ୍ଡା କଲେ।
ବିଶ୍ୱସ୍ତରୀୟ ଷ୍ଟାଡିୟମ ସେ କରିଣ, ଆଉ ଦେଶରେ ରଖିଲେ ନାଁରେ।
ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ।
ଆଉ ବାର୍ଦ୍ଧକ୍ୟ ବିଧବା ଭିନ୍ନକ୍ଷମ ଭତ୍ତା, ବାର୍ଦ୍ଧକ୍ୟ ବିଧବା ଭିନ୍ନକ୍ଷମ
କଥା।
ହେଲା ମଧୁବାବୁ ପେନସନ ବ୍ୟବସ୍ଥା।
ହେଲା ମଧୁବାବୁ ପେନସନ ବ୍ୟବସ୍ଥା।
ଆର ପଞ୍ଚାୟତକୁ ସେ ଯାଇ ନ ପାରିଲେ,
ଏ ପଞ୍ଚାୟତକୁ ସେ ଯାଇ ନ ପାରିଲେ,
ଘରେ ବସି ପାଉଥାରେ।
ଆରେ ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ, ଆମ ଜନ୍ମଭୂମି ମାରେ।
ଆର ମମତା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ
ମମତା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ,
ସମସ୍ତ ଯୋଜନା ଆମରି ପାଇଁ ତ।
ସମସ୍ତ ଯୋଜନା ଆମରି ପାଇଁ ତ, ସମସ୍ତ ଯୋଜନା ଆମରି ପାଇଁ ତ।
ସବୁ କଲେ ଆମ ରାଜ୍ୟ ସରକାର,
ସବୁ କଲେ ଆମ ରାଜ୍ୟ ସରକାର।
ଏହି କଥା ଜାଣି
ତାରେ ଆମ
ଭାବରେ ହେଇପାରିବେ।
ହଁ।
ଏଣିକି ଦିନ ଜନ ଶରଣର କ୍ଷଣ ମହା
ବାହୁ।
ଏକା ସାଙ୍ଗେ ହରି ବୋଲ ହୁଲ ହୁଲି ଦିଅ ଏ ଦେଶ ଦୁଃଖ।